नरेंद्र मोदी की बात आप लोग पूछ रहे हैं? कौन सा नरेंद्र मोदी? भारत में कोई नरेंद्र मोदी नहीं है। कौन से नरेंद्र मोदी? कौन सा नरेंद्र मोदी? ऐसा
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ 70ରୁ ଉର୍ଦ୍ଧ୍ୱ ଦିନ ହେଲାଣି ମଣିପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ତାହା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଲାଣି ଏବଂ ଅନେକ ଦେଶ ଏଥିପାଇଁ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଖ୍ରୀଷ୍ଟିଆନ ମହିଳାମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତାକୁ ନେଇ ବିଶ୍ୱର ଅଧିକାଂଶ ଦେଶ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାରତରୁ କି ପ୍ରକାର ଭାବରେ ମାନବିକତା ଲୋପ ପାଇଛି, ନାରୀ ସମ୍ମାନ ଲୋପ ପାଇଛି, ଏହା ବହୁତ ଦୁଃଖର ବିଷୟ ଅଟେ। ଆଉ ମଣିପୁରରେ ଯେଉଁ ସମସ୍ତ ବିଷୟ ଚାଲିଛି, ଏଥିପାଇଁ ଆରଏସ୍ଏସ୍ର ହାତ ରହିଛି କି କ'ଣ? ହିନ୍ଦୁ ଭାଇମାନଙ୍କ ସହିତ ଆରଏସ୍ଏସ୍ ଦଳ ବା ବଜରଙ୍ଗ ଦଳ ସାମିଲ ହୋଇ ଏହି ସମସ୍ତ କାର୍ଯ୍ୟ ପାଇଁ ହିନ୍ଦୁମାନଙ୍କୁ ପ୍ରୋତ୍ସାହନ ଦେଉଛି କି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆକୁ ନେଇ ଜଣେ ମହିଳା କ'ଣ ବୟାନ ଦେଉଛନ୍ତି, ଦୟାକରି ଆପଣମାନେ ପ୍ରଥମେ ଏ ଭିଡ଼ିଓଟିକୁ ଦେଖନ୍ତୁ।
किस नरेंद्र मोदी की बात आप लोग पूछ रहे हैं? कौन सा नरेंद्र मोदी? भारत में कोई नरेंद्र मोदी नहीं है। कौन से नरेंद्र मोदी? कौन सा नरेंद्र मोदी? ऐसा कोई शख्स पैदा नहीं हुआ है भारत देश में। यहाँ कोई प्रधानमंत्री भी नहीं है, यहाँ कोई मुख्यमंत्री भी नहीं है मणिपुर में। मणिपुर में जो हुआ है वो मणिपुर में नहीं, वो भारत में हुआ है। आदिवासी महिलाओं के साथ नहीं, वो भारत की महिलाओं के साथ हुआ है। ये कौन आदिवासी, कौन बिना आदिवासी, ये महिलाओं के साथ हुआ है। हर एक माँ के साथ हुआ है, हर एक बहन के साथ हुआ है, हर एक दीदी के साथ हुआ है, हर एक बेटी के साथ हुआ है। There is no Narendra Modi, there is no Bhajpa सरकार, there is no Bhajpa सरकार।
लोगों के हाथों पे तख्तियां हैं, उस पर लिखा हुआ है आरएसएस को बैन करो, क्या कहना चाहेंगे इस पे?
किसको बैन करो?
आप लोगों के हाथों पे तख्तियां हैं, उसमें लिखा हुआ है आरएसएस आतंकवादी
संगठन है, वो आतंकवादी प्रूफ है। आरएसएस आतंकवाद है, प्रूफ किया हुआ है, प्रूफ किया हुआ है, वो खुद प्रूफ कर रहा है। आप देख रहे हैं, आरएसएस बीजेपी ही आतंकवाद है और कोई दूसरा आतंकवाद नहीं है। और आरएसएस बीजेपी को सपोर्ट करने वाले आप सारे लोग भी आतंकवाद है। आप मीडिया के द्वारा हम बताना चाहते हैं, जो भी सपोर्ट करते हैं वो भी आतंकवाद है, क्योंकि वो उनको बढ़ावा दे रहे हैं। और पूछिए।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ମହିଳା କି ପ୍ରକାର ଭାବରେ ବୟାନ ଦେଉଛନ୍ତି। ତାହା ଝାଡ଼ଖଣ୍ଡର ରାଞ୍ଚିର ଜଣେ ମହିଳା, ସେ କି ପ୍ରକାର ଭାବରେ ମଣିପୁର ହିଂସାକୁ ନେଇ ସେ ପ୍ରକାଶ କରୁଛନ୍ତି। ଆମ ଦେଶରେ ପ୍ରଧାନମନ୍ତ୍ରୀ ବୋଲି କେହି ନାହାନ୍ତି, ମଣିପୁର ରାଜ୍ୟରେ ମୁଖ୍ୟମନ୍ତ୍ରୀ ବୋଲି କେହି ନାହାନ୍ତି। ଆଉ ଏ ସମସ୍ତ ପଛରେ ଆରଏସ୍ଏସ୍ ଦଳର ହାତ ରହିଛି। ସେମାନେ ଆତଙ୍କବାଦୀ ଅଟନ୍ତି। ସେମାନେ ହିଁ ଏ ପ୍ରକାର ହିଂସାକାଣ୍ଡ ସୃଷ୍ଟି କରୁଛନ୍ତି, ଏ ପ୍ରକାର ଅତ୍ୟାଚାର କରୁଛନ୍ତି ବୋଲି ସେ ମହିଳା ପ୍ରକାଶ କରୁଛନ୍ତି। ବାସ୍ତବିକ ଭାବରେ କ'ଣ ଆରଏସ୍ଏସ୍ ଦଳ ଏ ହିଂସାକାଣ୍ଡରେ ସାମିଲ ରହିଛି କି? ଯେଉଁମାନଙ୍କ ପ୍ରୋତ୍ସାହନ ଦ୍ୱାରା ଏ ସମସ୍ତ କାର୍ଯ୍ୟ ମଣିପୁରରେ ଘଟୁଛି କି? ତାହା ଏକ ଆଲୋଚନାର ବିଷୟ ପାଲଟିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଯେ ଆରଏସ୍ଏସ୍ ଏମିତି ଏକ ସଂଘ ଅଟେ ଯାହା ସବୁବେଳେ ହିନ୍ଦୁ ଧର୍ମ ସକାଶେ କାର୍ଯ୍ୟ କରେ। ବଜରଙ୍ଗ ଦଳ ସେମାନେ ସର୍ବଦା ହିନ୍ଦୁ ଧର୍ମ ପାଇଁ କାର୍ଯ୍ୟ କରନ୍ତି। ସେମାନେ ଖ୍ରୀଷ୍ଟିଆନମାନଙ୍କର, ମୁସଲମାନ, ଶିଖ ଧର୍ମ, ବୌଦ୍ଧ ଧର୍ମର ବିରୋଧୀ ଅଟନ୍ତି। ଆଉ ସବୁବେଳେ ସେମାନେ ଏହି ସମସ୍ତ ଧର୍ମର ଲୋକମାନଙ୍କୁ ତାଡ଼ନା କରନ୍ତି, ନିର୍ଯାତନା କରନ୍ତି। ଦୟାକରି ଆପଣମାନେ ମଣିପୁର ସକାଶେ ପୁନର୍ବାର ପ୍ରାର୍ଥନା କରନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ, ଯେମିତି ମଣିପୁର ଲୋକମାନଙ୍କୁ ପ୍ରଭୁ ଶାନ୍ତି ପ୍ରଦାନ କରିବେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।